ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 50,000 ପରିବର୍ତ୍ତେ ଚାଷୀଙ୍କୁ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଲାଭ। କୃଷି ଋଣ ପରିଶୋଧ ପାଇଁ ଥିବା ମୁଖ୍ୟ ସର୍ତ୍ତ ହଟାଇ ଦେଇଛନ୍ତି ସରକାର। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ମୌସୁମୀ ବର୍ଷା ବେଳେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 50,000 ପରିବର୍ତ୍ତେ ଚାଷୀଙ୍କୁ ମିଳିବ 2 ଲକ୍ଷ ପର୍ଯ୍ୟନ୍ତ ଲାଭ। କୃଷି ଋଣ ପରିଶୋଧ ପାଇଁ ଥିବା ମୁଖ୍ୟ ସର୍ତ୍ତ ହଟାଇ ଦେଇଛନ୍ତି ସରକାର। କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କୃଷି ଋଣ ଛାଡ଼ ନେଇ ବଡ଼ ଘୋଷଣା କରିଛନ୍ତି। ମହାତ୍ମା ଫୁଲେ ଋଣ ଛାଡ଼ ଯୋଜନାରେ ଋଣ ସୀମାକୁ ସରକାର ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ସହାୟତାର ବ୍ୟବସ୍ଥା ଥିଲା। ଏବେ ତାହାକୁ 2 ଲକ୍ଷ ଟଙ୍କା କରାଯାଇଛି। ଏହା ଚାଷୀମାନଙ୍କ ଲାଗି ବଡ଼ ଆଶ୍ୱସ୍ତିକର ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଋଣ ଛାଡ଼ ସହ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତକୁ ମଧ୍ୟ ହଟାଇ ଦେଇଛନ୍ତି। ପ୍ରୋତ୍ସାହନ ଅନୁଦାନ ପାଇବା ପାଇଁ 2026-27 ମସିହାର ଫସଲ ଋଣ ପରିଶୋଧ କରିବା ବାଧ୍ୟତାମୂଳକ ଥିଲା। ଏବେ ସେହି ସର୍ତ୍ତ ଆଉ ରହିବ ନାହିଁ। ଏହି ସର୍ତ୍ତ କାରଣରୁ ଯୋଜନାରୁ ବଞ୍ଚିତ ହେବାକୁ ଥିବା ଅନ୍ୟ ଚାଷୀ ଏବେ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, କୃଷି ଋଣ ଛାଡ଼ କୌଣସି ଚାଷୀଙ୍କୁ ଧନୀ କରେ ନାହିଁ, କିନ୍ତୁ କଠିନ ସମୟରେ ସେମାନଙ୍କୁ ସାହୁକାରଙ୍କ ଚକ୍ରବ୍ୟୁହରେ ପଡ଼ିବାରୁ ରକ୍ଷା କରେ। ବିଧାନସଭା ନିର୍ବାଚନ ସମୟରେ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଋଣ ଛାଡ଼ ସର୍ତ୍ତ କୋହଳ କରିବାକୁ ମହାୟୁତିର ଅନେକ ବିଧାୟକ ଲଗାତାର ଦାବି କରିଆସୁଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ମଧ୍ୟ ସର୍ତ୍ତଗୁଡ଼ିକ ବିରୋଧରେ ଆନ୍ଦୋଳନ କରିଥିଲେ। ବିଧାୟକ ରୋହିତ ପାୱାର ମଧ୍ୟ ଚାଷୀଙ୍କ ଦାବିକୁ ନେଇ ହରତାଳ କରିଥିଲେ। ଏହି ଆନ୍ଦୋଳନ ଓ ଲୋକଙ୍କ ଚାପ ପରେ ସରକାର ପୂର୍ବ ସର୍ତ୍ତଗୁଡ଼ିକର ପୁନର୍ବିଚାର ପାଇଁ ବାଧ୍ୟ ହୋଇଥିଲେ। ସରକାରଙ୍କ ଅନୁସାରେ 2019 କୃଷି ଋଣ ଛାଡ଼ ଯୋଜନାର ହିତାଧିକାରୀମାନେ ଏହି ନିଷ୍ପତ୍ତିର ସିଧାସଳଖ ଲାଭ ପାଇବେ। କେବଳ 2026ରେ ଋଣ ପରିଶୋଧ କରିଥିବା ଚାଷୀ ନୁହେଁ, ଗତ 3 ବର୍ଷ ମଧ୍ୟରୁ ଅତି କମ୍ରେ 2 ବର୍ଷ ଋଣ ପରିଶୋଧ କରିଥିବା ଚାଷୀମାନେ ମଧ୍ୟ ଏହି ସୁବିଧା ମିଳିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍,